ରାତି ପାହିଲେ ଭୋଟ୍ ଦେବ ସମ୍ବଲପୁର। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ ଭିନ୍ନ ଭିନ୍ନ ଡିସ୍ପୋଜାଲ ସେଣ୍ଟରରୁ ପୋଲିଂ ପାର୍ଟି ସେମାନେ ନିଜ ବୁଥ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ କ'ଣ ରହିଛି ପୋଲିସର ପ୍ରସ୍ତୁତି, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ରହିଛୁ ସମ୍ବଲପୁର ଏସ୍ପିଙ୍କ ପ୍ରକୋଷ୍ଠରେ, କଥା ହେବା। ସାର୍, ଆମେ ଦେଖୁଛୁ ପୋଲିଂ ପାର୍ଟି ସାର୍ ବାହାରି ସାରିଲେଣି ବିଭିନ୍ନ ଯୋଉ ଡେସ୍ପାଚ ସେଣ୍ଟରରୁ ପୋଲିଂ ବୁଥ ଅଭିମୁଖେ। ପ୍ରସ୍ତୁତି କ'ଣ କରାହେଇଛି?
ଆପଣ ଦେଖନ୍ତୁ, ସବୁଥରେ ଆଜି ପୋଲିଂ P-1 ହିସାବରେ ଡିସ୍ପର୍ସାଲ ହେଇଯିବ और मैक्सिमम ପାର୍ଟି ଡିସ୍ପର୍ସାଲ ହେଇଯାଇ ସନ୍ଧ୍ୟା 5ଟା ବେଳେ ତକ ସମସ୍ତ ପାର୍ଟି ପୋଲିଂ ବୁଥରେ ପହଞ୍ଚିଯିବ। ତାପରେ ତାଙ୍କୁ ସେଫ୍ଟି और ସିକ୍ୟୁରିଟି ପାଇଁ ଅଲରେଡି ମୋବାଇଲ ପାର୍ଟି ଆମ ଡିଷ୍ଟ୍ରିକ୍ଟରେ କରାଯାଇଛି। ତାପରେ ଅନ୍ୟ ଲୋକମାନେ ପିସଫୁଲ ମାହୋଲରେ ମତଦାନ କରିବେ, ସେଥିପାଇଁ ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ସେନ୍ସିଟିଭ କ୍ରିଟିକାଲ ବୁଥ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଜେନେରାଲ ଲୋକମାନେ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କନଫିଡେନ୍ସ ବିଲ୍ଡିଂ ପାଇଁ ବହୁତ ମେଜର ନେଇଛୁ। ସେନ୍ସିଟିଭ ପକେଟ ଯୋଉଟା ବି ଏଠି, ସେଟା ଆମେ already permanent check post establish କରିଛୁ। ପିପୁଲ ରିପ୍ରେଜେଣ୍ଟେଟିଭ ତାଙ୍କର जो कर्मकर्ता ମାନେ ଅଛନ୍ତି और जो गांव रे ସରପଞ୍ଚ, वार्ड मेंबर ସମସ୍ତ ସାଙ୍ଗରେ ଆମେ ଆଇସି ଥ୍ରୁ 2-3 ଥର ମିଟିଂ କରିଦେଇଛୁ। ତ ଆମେ ଭାବୁଛନ୍ତି ପିସଫୁଲ ଏନଭାୟରନମେଣ୍ଟ ଭଲ ଭାବରେ ଇଲେକ୍ସନ ସମ୍ପନ୍ନ ହେବ।
ଯୋଉଠି କ୍ରିଟିକାଲ ବୁଥ ରହିଛି, ସେଗୁଡ଼ିକ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାହେଇଛି ସେଠି?
ଯେତେଟା କ୍ରିଟିକାଲ ବୁଥ ଅଛି, ସେ କ୍ରିଟିକାଲ ବୁଥ ଦୁଇଟା, ଗୋଟେ ଆମର ଆସେସମେଣ୍ଟ ଅଛି, ତାପରେ ଅବଜର୍ଭ ଯୋଉ ଇଲେକ୍ସନ କମିଶନ ତରଫରୁ ଯୋଉ ଅବଜର୍ଭର ଆସୁଛନ୍ତି, ତାକୁ ପଲିଟିକାଲ ପାର୍ଟି ସବମିଟ କରିଛି। ତା ଭିତରୁ 90%ରେ ଆମେ CAPF arrangement କରିଦେଇଛୁ। ସେ କ୍ରିଟିକାଲ ବୁଥରେ ଗୋଟେ ଅନ୍ୟ କ୍ରାଇଟେରିଆ ଅଛି କି ସେଟା ୱେବକାଷ୍ଟିଂ ଥିବ। ତ ମ୍ୟାକ୍ସିମମ୍ ଯୋଉ ଆପଣଙ୍କର କ୍ରିଟିକାଲ ବୁଥ ଅଛି, ଆମେ ଆଇଡେଣ୍ଟିଫାଇ କରିଛୁ, ସେଟା CAPF ଅଛନ୍ତି। ଯଦି CAPF ନା ତ ୱେବକାଷ୍ଟିଂ ସେଟା ହଉଛି और ମୋବାଇଲ ପାର୍ଟି ତାକୁ ରେଗୁଲାର ଟଚ୍ କରିବ।
ମୋଟ 948ଟି ବୁଥ ରହିଛି, ତା ଭିତରୁ କେତେ ପରସେଣ୍ଟେଜ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ରହିଛି?
60% ବୁଥ, 579 ଲୋକେସନ ଅଛି ଯୋଉଠି ଆମେ ୱେବକାଷ୍ଟିଂ ପ୍ଲାନ୍ କରିଛୁ।
579 ୱେବକାଷ୍ଟିଂ ରହିଛି। କିନ୍ତୁ ସାର୍, ଏ ଯୋଉ ନିର୍ବାଚନ ସମୟ ଦେଖାଯାଇଥାଏ ଯେ ଯୋଉ ମତଦାନ କେନ୍ଦ୍ର ଆଖପାଖ ବା ଭିତରକୁ କିଛି ମାନେ ଅନଧିକୃତ ଭାବେ କିଛି ଲୋକ ପ୍ରବେଶ କରିଥାନ୍ତି, ତ କେତେ ମିଟର ରହିଛି ଆପଣ ସଚେତନ କରିବେ? ସୂଚନା ଦେବେ?
ସେ ଇଲେକ୍ସନ କମିଶନ କ୍ରାଇଟେରିଆ ଅନୁସାରେ 200 ମିଟର ରହିବ। ସ୍ପେଶାଲି ଯଦି ପୋଲିଂ ପାର୍ଟିରେ ତାଙ୍କ ଯୋଉ ବୁଥଟା ଯୋଉ ତାଙ୍କୁ ଯୋଉଠି ଲୋକକୁ ସେ ଆସିଷ୍ଟ କରୁଛନ୍ତି, ସେ 200 ମିଟର ରହିବ। ତାପରେ ପୋଲିଂ ବୁଥ ବାହାରେ ପୁଲିସ ପର୍ସନାଲ ରହିବେ और ତାପରେ ଯଦି ଭିତରଟା କିଛି ତାଙ୍କୁ କିଛି ଗ୍ରିଭାନ୍ସ ରହିବ, ତ BLO ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ସେ ତାକୁ ସହଯୋଗ କରିବେ।
କୌଣସି ଗଣ୍ଡଗୋଳ ଘଟିଲେ ତୁରନ୍ତ କିପରି ସେମାନେ ତାଙ୍କ ପହଞ୍ଚି ପାରିବେ, ପୋଲିସ ପାଖରେ କେମିତି ପହଞ୍ଚି ପାରିବେ, କ'ଣ ବ୍ୟବସ୍ଥା?
ଯୋଉ ଟାଇମରେ ଶିକାୟତ ୟା ଗଣ୍ଡଗୋଳ ହେବ, ଆପଣ ଦେଖନ୍ତୁ, ପ୍ରଥମେ ବୁଥରେ ଆମେ ଯୋଉ କ୍ରିଟିକାଲ ବୁଥ ଯୋଉଠି ଚାନ୍ସେସ୍ ରହୁଛି, ସେଟା ଆମେ କ୍ରିଟିକାଲ ବୁଥରେ ଆଇଡେଣ୍ଟିଫାଇ କରିଛୁ, ସେଟା CAPF ଦେଇଛୁ। ତାପରେ ଅନ୍ୟ ଜାଗା ମୋବାଇଲ ପେଟ୍ରୋଲିଂ ରହିବ। ତାପରେ ସେକ୍ଟର ଅଫିସର ହିସାବରେ IIC ରହିବେ। ତାପରେ ଗୋଟେ ଏସିରେ ଦୁଇଟା DSP ମାନେ ଦିଆଯାଇଛନ୍ତି, ସେ ଯୋଉ କୋଅର୍ଡିନେଟ୍ କରିବେ। ପୁଲିସ କଣ୍ଟ୍ରୋଲ ରୁମର ନମ୍ବର ଦିଆଯାଇଛି। ଆମେ DO ଅଫିସରେ, କଲେକ୍ଟର ଅଫିସରେ ଗୋଟେ କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ କରୁଛି। ଆମ ଅଫିସରେ କଣ୍ଟ୍ରୋଲ ରୁମ୍ ଅଛି, ନମ୍ବର ଦିଆଯାଇଛି। ଫ୍ଲାଇଂ ପାର୍ଟି ଅଛି, ମୋବାଇଲ ପାର୍ଟି ଅଛି, ଆମ ପାଖରେ QRT ଟିମ୍ଟା ଅଛି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ୱିଦିନ୍ 2 or 3 minutes ଆମେ ମିନିମମ୍ ରଖୁଛୁ ତାଙ୍କୁ।
ପୋଲିସ ଆରେଞ୍ଜମେଣ୍ଟ କ'ଣ ରହିଛି, କେତେ କୋଉ ଫୋର୍ସ କେତେ ଅଛି?
ଆମ ପାଖାପାଖି ଡିଷ୍ଟ୍ରିକ୍ଟରେ ପାଖାପାଖି 2800, ପାଖାପାଖି 3000 ଲୋକଙ୍କୁ ଆମେ ମୋବିଲାଇଜ କରିଛନ୍ତି। ତା ଭିତରେ 12 କମ୍ପାନୀ ଆମ ପାଖରେ CAPF ଆସନ୍ତି। ଆମ ଡିଷ୍ଟ୍ରିକ୍ଟରେ ଆମ ପାଖରେ 15 ପ୍ଲାଟୁନ୍ ଅଛି SAP ହିସାବରେ, ଷ୍ଟେଟ୍ ଆର୍ମ ଫୋର୍ସ ହିସାବରେ, और ଲୋକାଲ APR, home guard ମିଶିକି ଆମ ପାଖରେ ପାଖାପାଖି 2800 ସମଥିଙ୍ଗ ପୁଲିସ ପର୍ସନାଲ ଡିପ୍ଲୟମେଣ୍ଟ କରିଛନ୍ତି। ସମ୍ବଲପୁର ଏସି ଆପଣ ଦେଖୁଛନ୍ତି ଯେମିତି ଅଲରେଡି ଆମେ ପରମାନେଣ୍ଟ 6 ମନ୍ଥ ପୂର୍ବରୁ ହିଁ 17 ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ 17ଟା ଜାଗାରେ ଆମେ ଅଲରେଡି ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ, ଯୋଉଠି ମାନେ ସେ ଏଣ୍ଟ୍ରି ଏକ୍ଜିଟ୍ ସମସ୍ତ ପାର୍ଟକୁ କଭର କରିବେ।
ସାର୍, ତା ଛଡା ପ୍ଲେନ୍ କ୍ଲଥ ବା ସାଧା ପୋଷାକରେ କିଛି ପୋଲିସ ରହିବେ କି?
ସାଧା ପୋଷାକ ସେ हमारा इंटेलिजेंस ହିସାବରେ ସେ कंटिन्यू ସବୁ ସେନ୍ସିଟିଭ ବୁଥକୁ ସେ ରାଉଣ୍ଡ କରିବେ और ବାଟରେ ବି କିଛି ଦେଖିବେ, ଯୋଉଠି ଯଦି କିଛି ବେଶୀ ଗଣ୍ଡଗୋଳ ହେବ, ସେ ଇମିଡିଏଟଲି ସ୍ପଟରେ ପହଞ୍ଚିବ, ଇଣ୍ଟେଲିଜେନ୍ସ ବି କଲେକ୍ସନ କରିବେ ସେମାନେ।
ସାର୍, ଆଉ ଗୋଟେ ଜିନିଷ, ଯଦି କୌଣସି ପ୍ରାର୍ଥୀଙ୍କ ପାଇଁ କିଛି ଅନଏଥିକାଲ ୱେରେ ଯଦି କିଛି ପ୍ରଭାବିତ କରିବାକୁ ଚାହୁଁଥିବ ଭୋଟରମାନଙ୍କୁ, ଯେପରିକି ପଇସା ଦେଇକି ବା କୌଣସି ନାଁ କୌଣସି ଧରିକି other than the legal process ଯଦି କିଏ କରୁଥିବ, ସେଥିପାଇଁ ତାକୁ କ୍ରସ୍ ଚେକ୍ କରିବାର, ଯଦି ଅଭିଯୋଗ ଛଡା, ଅଭିଯୋଗ ଆସିଲେ ତ ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କଥା, ଯଦି ଅଭିଯୋଗ ନ ଆସେ ବି କିନ୍ତୁ ପୋଲିସ ତରଫରୁ ନିଜସ୍ୱ କିଛି ମେକାନିଜିମ୍ ଅଛି ସେସବୁ କ୍ରସ୍ ଚେକ୍ କରିବା ପାଇଁ?
ପୁଲିସ ତରଫରୁ ମେକାନିଜମ ଅଛି କି ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମେ FST ଅଛି, SST ଅଛି, ମୋବାଇଲ ପାର୍ଟି ହେଇଯାଇଛି, ଥାନା ଗାଡ଼ି ଅଛି। ତ ଆପଣ ଦେଖନ୍ତୁ, ଆମେ ଗୋଟେ ଆସେମ୍ବଲି ଯୋଉ ସିଟ୍ ଅଛି, ସେଟା ଆମ ପାଖରେ କମ ସେ କମ ଆପଣ ମାନନ୍ତୁ ଚାରିଟା ଛଅଟା ଆମ ପାଖରେ FST, SST, ତାପରେ ପାଞ୍ଚଟା ଚାରିଟା ମୋବାଇଲ ପାର୍ଟି, ଗୋଟେ ଥାନା ହେଇଥିବ, 15ଟା ଗାଡ଼ି ବୁଲୁଛନ୍ତି। ତାପରେ ତାର କାମ ଅଛି 48 ଆୱାର୍ସ ସେ ରେଗୁଲାର ପେଟ୍ରୋଲିଂ କରିବେ। ଯୋଉଠି ବି ମଝିରେ ସବୁ ଘଣ୍ଟା 2 ଘଣ୍ଟାରେ ସେ ଗୋଟେ ଗୋଟେ ଗାଁକୁ, ୱାର୍ଡକୁ ଟଚ୍ କରିବେ। ଯଦି ଲୋକ ଅଛି ତ ପୁଲିସ ଗାଡ଼ିକୁ ଦେଖିକି ସେ କିଛି ବି ତାକୁ ଇନଫର୍ମେସନ ଦେଇପାରିବ। ଯଦି ଆମ ପାଖରେ ନିଜେ ଥାନା ତରଫରୁ କିଛି ଇନଫର୍ମେସନ ଆସୁଛନ୍ତି, ବହୁତ ଲୋକଙ୍କୁ ଆମେ 107 ପ୍ରିଭେଣ୍ଟିଭ ହିସାବରେ ଦିଆଯାଇଛି, ତାକୁ ପୁଲିସ ରେଗୁଲାରଲି ଟଚ୍ କରୁଛି। ସେଥିପାଇଁ ଏବେ ପିସଫୁଲ ମାହୋଲ ଅଛି और ମାସେ ହେଇଗଲା ଆମେ ପ୍ରୟାସ କରୁଛି, ସମସ୍ତ ପଲିଟିକାଲ ପାର୍ଟି ଆମକୁ ସପୋର୍ଟ କରୁଛନ୍ତି, ଆମେ ସେମିତି ସହଯୋଗର କାମନା କରୁଛନ୍ତି। ଆମେ ଚାହୁଁଛୁ କି ପିସଫୁଲ ମାହୋଲରେ ଇଲେକ୍ସନ ହେବ।
ଇନସିଓର କରିବେ ସାର୍ ପିସଫୁଲ ସରିବ ବୋଲି?
ସେ ଇଲେକ୍ସନ କମିଶନର ମୋଟୋ ଅଛି और ଆମେ ଆପଣ ମାଧ୍ୟମରୁ ସମ୍ବଲପୁରରେ ସମସ୍ତ ମତଦାତାମାନଙ୍କୁ ଅପିଲ କରିବେ କି ସେ ମ୍ୟାକ୍ସିମମ୍ ଭୋଟ କରନ୍ତୁ, ଶାନ୍ତିପୂର୍ଣ୍ଣ ଭୋଟ କରନ୍ତୁ। ଯଦି ତାଙ୍କୁ କିଛି ଗ୍ରିଭାନ୍ସ ଥିବ, ଇମିଡିଏଟଲି ପୁଲିସ କଣ୍ଟ୍ରୋଲ ରୁମକୁ ଫୋନ କରିବ, ଆମେ ଆପଣଙ୍କ ସାହାଯ୍ୟ ପାଇଁ ଇମିଡିଏଟଲି ପ୍ରସ୍ତୁତ ହେବେ।
ଧନ୍ୟବାଦ।
Thank you.
ଆପଣ ଶୁଣୁଥିଲେ ସମ୍ବଲପୁର ଏସ୍ପି ମୁକେଶ ବାବୁଙ୍କ ପ୍ରତିକ୍ରିୟା, କିପରି ପୋଲିସ ସ୍ତରରେ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି ଆଗାମୀ ନିର୍ବାଚନକୁ ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କିପରି କରାଯିବ, ଭୋଟ ଗ୍ରହଣ କରାଯିବ, ସେଇ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେ ନେଇକି ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।